ଏନଜାଇମ୍ ଖାଇଦେବା, ଡାଇଜେଷ୍ଟ ଟନିକ୍ ଖାଇଦେବା। ତେଣୁ ଆମର ସବୁ ଜିନିଷ ଆମର ଖାଦ୍ୟ ସହିତ। ଆମର ମନେକର ଆମେ ଜାଣିଲେ ଆମ ଶରୀର ପାଇଁ 800 କାଲୋରୀ ଦରକାର, 800 କାଲୋରୀ ଦରକାର। ଆମେ ଯେତିକି ଲୋକ ବସିଛେ, ଆମଠୁ ଆମ ଭିତରେ 800ରୁ 1000 କାଲୋରୀ। ଗୋଟେ ପାଚିଲା କଦଳୀ 300 କାଲୋରୀ। ବଡ଼ ପାଚିଲା କଦଳୀ ଯଦି ଖାଇଦେବେ, 300 କାଲୋରୀ। ଯଦି ଆପଣ ସକାଳେ ଗୋଟେ, ଖରାବେଳେ, ରାତିରେ କଦଳୀ ଖାଇଲେ ଆପଣ ଖାଇବା ଆବଶ୍ୟକ ନାହିଁ। କିନ୍ତୁ ଆପଣ କହିବେ ତିନିଟା କଦଳୀ ଖାଇଲେ କ'ଣ ଆମର ଆବଶ୍ୟକତା ପୂର୍ଣ୍ଣ ହେବ? Is it balance? No. କାରଣ ବାଲାନ୍ସ ଡାଏଟ୍ ପାଇଁ କିଛି ମାତ୍ରାରେ carbohydrate, protein, fat, vitamin, mineral. ଆଉ ମିନେରାଲ ମିଳିବାକୁ ହେଲେ ଆପଣ ଶାଗ ଦରକାର, ପନିପରିବା ଦରକାର, ନାଇଁ କି? ତେଣୁ ଆପଣ ଖାଲି ରୁଟି ଆଉ ମାଂସ ତରକାରୀ ଖାଇବେ କି ଭାତ ଡାଲି ଖାଇବେ, ତାହେଲେ ଆପଣ ନ୍ୟୁଟ୍ରିସନ୍ ହେବନି। ତେଣୁ ଆପଣ ଦେଖିବେ, ମୁଁ ଯେତିକି କାମ କରୁଛି, ମୋ ଶରୀର ପାଇଁ 1000 କାଲୋରୀ ଦରକାର। 1000 କାଲୋରୀଟା ମୁଁ କେତେଥର ଖାଇବି? ସକାଳେ ବ୍ରେକଫାଷ୍ଟ 100 କାଲୋରୀ। ଆମେ କହୁଛେ ତିନିଥର ଖାଇବାଟା ଗୁଡ୍ ମେଥଡ଼ ନୁହେଁ। ଆପଣ ଡାଇବେଟିସ୍।